ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିନ ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କର ନିଯୁକ୍ତିକୁ ନେଇ ଦେଇଛନ୍ତି ଏକ ବଡ଼ ସୂଚନା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅନ୍ତର୍ଗତ ରେଳ କୌଶଳ ବିକାଶ ଆରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏହି ଯୋଜନା ଅନ୍ତର୍ଗତ ପ୍ରାୟ 3 ବର୍ଷ ମଧ୍ୟରେ 50,000 ଆଶାୟୀ ପ୍ରାର୍ଥୀଙ୍କୁ ପ୍ରଶିକ୍ଷଣ ଏବଂ ନିଯୁକ୍ତି ଦେବା ନେଇ ଗତକାଲି ସୂଚନା ଦେଇଛନ୍ତି ଅଶ୍ବିନୀ ବୈଷ୍ଣବ। ତେବେ ଏହି ଯୋଜନା ଅନ୍ତର୍ଗତ ପ୍ରାଥମିକ ପର୍ଯ୍ୟାୟରେ 1000 ଆଶାୟୀଙ୍କୁ ପ୍ରଶିକ୍ଷଣ ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରଶିକ୍ଷଣ ନିମିତ୍ତ 4ଟି ଟ୍ରେଡ୍ ରହିଛି, ଯେଉଁଥିରେ ଇଲେକ୍ଟ୍ରିସିଆନ୍, ୱେଲ୍ଡର, ମେସିନିଷ୍ଟ ଓ ଫିଟର ସାମିଲ ରହିଛି। ଏହି ଯୋଜନା ଅନୁଯାୟୀ ପ୍ରାୟ 100 ଘଣ୍ଟାର ପ୍ରାଥମିକ ପ୍ରଶିକ୍ଷଣ ସାମିଲ ରହିଛି। ଏନେଇ ଯୁବପିଢ଼ିଙ୍କୁ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କହିଛନ୍ତି କି ଏହି ଯୋଜନା କେବଳ ଯୁବବର୍ଗଙ୍କ ନିଯୁକ୍ତିରେ ଉନ୍ନତି ଆଣିବ ନାହିଁ, ବରଂ ଆତ୍ମନିର୍ଭରଶୀଳତାର ଦକ୍ଷତାକୁ ମଧ୍ୟ ଉନ୍ନତ କରିବ। ଯେଉଁମାନେ ପୁନଃ କୌଶଳ ଓ ଅପସ୍କିଲିଂ ମାଧ୍ୟମରେ ଠିକାଦାରଙ୍କ ସହ କାମ କରୁଛନ୍ତି ଓ ସ୍କିଲ୍ ଇଣ୍ଡିଆ ମିଶନରେ ଯୋଗଦାନ ଦେଉଛନ୍ତି, ସେମାନଙ୍କ ପାଇଁ ନୂତନ ସୁଯୋଗ ବୋଲି କହିଛନ୍ତି ରେଳମନ୍ତ୍ରୀ। ଦଶମ ପାସ୍ ଏବଂ 18ରୁ 35 ବର୍ଷ ମଧ୍ୟରେ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ରହିବେ। ତେବେ ଏହି ପ୍ରଶିକ୍ଷଣ ଆଧାରରେ ଯୋଜନାରେ ଅଂଶଗ୍ରହଣକାରୀଙ୍କ ରେଳବାଇରେ ଚାକିରି ପାଇବା ପାଇଁ କୌଣସି ଦାବି ରହିବ ନାହିଁ। ଏହି ପାଠ୍ୟକ୍ରମ ପାଇଁ ନୋଡାଲ ପିୟୁ ବନାରସ ଲୋକୋମୋଟିଭ୍ ୱାର୍କର୍ସଙ୍କ ପକ୍ଷରୁ କାର୍ଯ୍ୟକ୍ରମ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହା ଅଂଶଗ୍ରହଣକାରୀମାନଙ୍କର ଏକ କେନ୍ଦ୍ରୀୟ ଡାଟାବେସ୍ ବଜାୟ ରଖିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।